ସବୁ ପରେ ବି ମତେ ଗୋଟେ ଜିନିଷ ହଜମ ହଉନି, ଦିପୁ ଶଳା ଚାକିରି କେମିତି ମିଳିଗଲା? ସେ କୁଳାଙ୍ଗାର ଛତରଖିଆକୁ ଚାକିରି ଦେଲା କିଏ?
ଏ ତୋର ଏମିତି କି ଡକ୍ୟୁମେଣ୍ଟ, କି ଏମିତି କାଗଜ ପତ୍ର ଅଛି କି ସେ ଆଟାଚିରେ?
ଏଥିରେ ଦଶମ ଶ୍ରେଣୀର ରେଜଲ୍ଟ ଅଛି ଆଉ PAN card, voter card, Aadhaar card। ମୋ ପାଖରେ ତ ବହୁତ ଡିଗ୍ରୀ ଅଛି, BCom, BA, CA, BEd, ITUS। ଆରେ ଦିପୁ, କଣ ହେଲା ଏମିତି ଅର୍ଜେଣ୍ଟ ଡାକିଲୁ ଯେ? ଆରେ ସାଙ୍ଗ, ଗୋଟେ ଖୁସି ଖବର ରେ। ହେ, ଖୁସି ଖବର? ଏ କି ଖୁସି ଖବର କି ରେ? ସାଙ୍ଗ, ମତେ ଚାକିରି ମିଳିଯାଇଛି ରେ, ଚାକିରି। ଆଉ ମାସକୁ 9000 ଟଙ୍କା ଦରମା। ସତ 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 କହୁଛୁ ଦିପୁ, ତୋର ଚାକିରି ହେଇଯାଇଛି? ଆବେ ହଁ ବେ ସାଙ୍ଗ, ସତ କଥା। ଯା ହଉ ରେ ସାଙ୍ଗ, ତତେ ଚାକିରି ମିଳିଗଲା, କିନ୍ତୁ ଆମ କପାଳ ତ ପୁରା ଫଟା। ଆଉ ଦିପୁ, କଣ ହେଲା, ଫୋନ କରିକି ଏମିତି ହଠାତ୍ କିନା ଡାକିଲୁ ଆଉ କହିଲୁ କଣ ଗୋଟେ ଅର୍ଜେଣ୍ଟ କଥା ଅଛି? ହଁ ଲୋ ସୁଇଟି, ଗୋଟେ ଖୁସି ଖବର, ମୋର ନା ଚାକିରି ହେଇଯାଇଛି, ଚାକିରି। ଦିପୁ, ତୁ ସତ କହୁଛୁ, ତୋର ଚାକିରି ହେଇଯାଇଛି? ହେ ଭଗବାନ, ତମକୁ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଦଣ୍ଡବତ ପ୍ରଣାମ। ତମେ ମୋ କଥା ଶୁଣିଛ, ତମେ ମୋ ଦିପୁକୁ ଚାକିରି ଦେଇଛ। ଭଗବାନ, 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 ଭଗବାନ। ଜାଣିଛୁ ଦିପୁ, ମୁଁ ନା ଡେଲି ଡେଲି ଭଗବାନଙ୍କୁ ଡାକୁଥିଲି, ହେ ଭଗବାନ, ମୋ ଦିପୁ ଗୋଟେ ଚାକିରି ଦେଇଦିଅ। ତାର ଯଦି ଚାକିରି ବାକିରି ଯଦି ହେଇଯାଏ, ତାହେଲେ ବାପା ମୋ ବାହାଘର ପାଇଁ ରାଜି ହେଇଯିବେ। ଯା ହଉ, ଏତେ ଦିନ ପରେ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି, ତତେ ଗୋଟେ ଚାକିରି ଦେଇଛନ୍ତି। ଶୁଣୁ ଦିପୁ, ତୋର ତ ଏବେ ଚାକିରି ହେଇଗଲା, ବାପା ଆଉ ଏବେ ଆମ ବାହାଘର ପାଇଁ ଜମା ମନା କରିବେନି। ତୁ ଗୋଟେ କାମ କର, ଆଜି ତୁ ଇଭିନିଂରେ ଆମ ଘରକୁ ଆସେ, ବାପାଙ୍କ ସହିତ କଥାବାର୍ତ୍ତା ହେଇକି ବାହାଘର କଥାଟା ପୁରା ଫାଇନାଲ କରିଦେବୁ। ମତେ ଲାଗୁଛି ତୋ ବାହାଘର ଦିପୁ ସହିତ ହବନି, ତା ଚାକିରି ସହିତ ହବ। ଆଲୋ ସୁଇଟି, ଇଏ କାଠିଆର କଣ ହେଲା କି? କେଜାଣି କଣ ହେଲା। ହଉ ଶୁଣୁ, କାଠିଆ କଥା ଛାଡେ, ତୁ କିନ୍ତୁ ଆଜି ସନ୍ଧ୍ୟାବେଳେ ଆମ ଘରକୁ ନିଶ୍ଚୟ ଆସିବୁ। ହଁ, ଯିବି ଯିବି।
ଆରେ ବାପା କାଠିଆ, ଇଏ କାଠିଆ ବୋଉ, ଇଏ ଟୋକାର କଣ ହେଲା କି?
କେଜାଣି, ମୁଁ ବି କିଛି ବୁଝିପାରିଲିନି।
ଏଇଠି ଚାଲ ଟିକେ ଦେଖିବା କଣ ହେଇଛି ଏ ଟୋକାର।
ବାଳ, ଏମିତି କେମିତି ହେଲା? ନାଇଁ ନାଇଁ, ଦିପୁକୁ ଚାକିରି ମିଳିଗଲା, ମତେ ଆଜି ପର୍ଯ୍ୟନ୍ତ ଗୋଟେ ଚାକିରି ମିଳିଲାନି। ଶଳା ଦିପୁ ଠାରୁ ମୁଁ କୋଉ ଗୁଣରେ କମ କିଆ? ଦିପୁ ଠାରୁ ମୁଁ ବେଶୀ ଇଣ୍ଟେଲିଜେଣ୍ଟ, ମୋ ମୁଣ୍ଡରେ ଦିପୁ ଠାରୁ ବେଶୀ ବୁଦ୍ଧି ଅଛି, ମୁଁ ଦିପୁ ଠାରୁ ଦେଖିବା ପାଇଁ ସ୍ମାର୍ଟ। ତାପରେ ବି ଦିପୁକୁ ଚାକିରି ମିଳିଗଲା, ମତେ ଚାକିରି ମିଳିଲାନି। ଇଏ କଥା ମତେ ଜମା ବି ହଜମ ହଉନି। ଆଉ ସେ ପେଲେଇ ପୁଅଟା ଏମିତି କଣ କରିଛି କି ତାକୁ ଏମିତି ଚାକିରି ମିଳିଗଲା? ନାଇଁ, ସିଏ ଏମିତି କଣଟା ଉଖାଡ଼ି ଦେଲା, ତାକୁ ଚାକିରି ମିଳିଗଲା, ମତେ ଆଜି ପର୍ଯ୍ୟନ୍ତ ଚାକିରି ମିଳିଲାନି। ଯେମିତି ହେଲେ ବି ମତେ ଚାକିରି ଖୋଜିବା ପାଇଁ ପଡିବ। ବର୍ତ୍ତମାନ ତ ଦିପୁର ବି ଚାକିରି ହେଇଗଲା, ସେ ମାସକୁ ମାସ ଟଙ୍କା ଇନକମ୍ କରିବ। ଶଳା ଟଙ୍କା ଇନକମ୍ କରିକି ମତେ ଯଦି ଟଙ୍କା ଗରମ ଦେଖେଇଲା, କାରଣ ମୋ ପାଖରେ ଚାକିରି ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ ତାକୁ ଟଙ୍କାର ଗରମ ଦେଖେଇ ପାରିବିନି। ତା ପାଖରେ ଚାକିରି ଅଛି, ସିଏ ଟଙ୍କା ଇନକମ୍ କରୁଛି, ସିଏ ତା ଟଙ୍କାର ଗରମ ଦେଖେଇବ। ଶଳା ଦିପୁ ପାଖରେ ମୋ ଇଜ୍ଜତଟା କଣ ରହିଯିବ? ନା ନା, କିଛି ତ କିଛି ଗୋଟେ କରିବା ପାଇଁ ପଡିବ। ଆରେ ସାଙ୍ଗେ ସାଙ୍ଗେ ଚାକିରି ହେଇଗଲା, ସୁଇଟି ସାଙ୍ଗେ ସାଙ୍ଗେ ଆସିକି କହୁଛି ମୋ ବାପାଙ୍କ ସହ ଯାଇ କଥା ହୁଅ। ଆରେ ତାର ଇଜ୍ଜତ ଏତେ ବଢିଗଲା ସେ ଚାକିରି ପାଇଲା ବୋଲି। ମୁଁ ବି ଗୋଟେ ଚାକିରି ଖୋଜିବି, ମୁଁ ବି ଚାକିରି କରିବି। ଦିପୁର ସାଲାରୀ ହଉଛି 9000 ଟଙ୍କା ମାସକୁ। ମତେ ଯେମିତି ବି ହଉ 10-12 ହଜାର ଟଙ୍କା ମାସକୁ ଇନକମ୍ କରିବା ପାଇଁ ପଡିବ, ତାହେଲେ ଯାଇକି ମୁଁ ଦିପୁଠୁ ଆଗେ ରହିବି ଯେ ନା ମୁଁ ଦିପୁଠୁ ବେଶୀ ଇଣ୍ଟେଲିଜେଣ୍ଟ ଆଉ ମୁଁ ଦିପୁଠୁ ମାନେ ବେଶୀ ଜ୍ଞାନୀ, ସେଇଥିପାଇଁ ଦିପୁଠୁ ମୋର ଅଧିକ ସାଲାରୀ ଆଉ ମୋ ଇଜ୍ଜତଟା ଦିପୁ ଠାରୁ ଅଧିକ ରହିବ। ହଁ, ମତେ ସେୟା କରିବା ପାଇଁ ପଡିବ। ଶଳା ସବୁ ପରେ ବି ମତେ ଗୋଟେ ଜିନିଷ ହଜମ ହଉନି, ଦିପୁ ଶଳା ଚାକିରି କେମିତି ମିଳିଗଲା? ସେ କୁଳାଙ୍ଗାର ଛତରଖିଆକୁ ଚାକିରି ଦେଲା କିଏ? ମତେ ଆସି କହୁଛି ମୁଁ ଚାକିରି ପାଇଗଲି, ମୋର 9000 ଟଙ୍କା ମାସକୁ ଦରମା। ମୁଁ ବି ଦେଖେଇଦେବି ତାଠାରୁ ବେଶୀ ଦରମା ପାଇକି।
କିରେ କାଠିଆ, ଇଏ କଣ ହଉଛି? ଆରେ ତତେ ପାଗଳ କୁକୁର ଫୁକୁର କାମୁଡୁଛନ୍ତି କି?
ବାପା, ଏମିତି କଣ କହୁଛ?
କିରେ, ଯଦି ତତେ ପାଗଳ କୁକୁର କାମୁଡୁନାହାନ୍ତି ତାହେଲେ ତୁ ପାଗଳ କୁକୁରଙ୍କ ଭଳିଆ ବ୍ୟବହାର କାହିଁ କରୁଛୁ? ଆରେ ଗୋଟେ ଜାଗାରେ ଥଇ ହେଇକି ବସୁନୁ।
ଶୁଣ ବାପା, ମୋ ମୁଡ ଜମା ବି ଭଲ ନାହିଁ, ତମେ ମୋ ମୁଡ ଖରାପ କର ନା, ତମେ ପ୍ଲିଜ ସେଠୁ ତମେ ଯାଅ।
କିରେ, କଣ ହେଇଛି ତୋର? ବାବୁଙ୍କର ଆଜି ହଠାତ୍ କିନା ମୁଡ୍ କାହିଁ ଖରାପ ହେଇଗଲା?
ମୋ ସାଙ୍ଗ ଦୀପୁର ଚାକିରି ହେଇଯାଇଛି, ତାର ମାସକୁ 9000 ଟଙ୍କା ଦରମା।
ଆରେ ଇଏ ତ ବହୁତ ଭଲ କଥା, ତୋ ସାଙ୍ଗର ଚାକିରି ହେଇଗଲା, ମାସକୁ 9000 ଟଙ୍କା ଦରମା ପାଇବ, ଆଉ ତ ଏଥିରେ ପୁଣି ମୁଡ୍ ଖରାପ କରିବାର କଣ ଅଛି? ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ତୋ ସାଙ୍ଗର ଚାକିରି ହେଇଯାଇଛି କିନ୍ତୁ ତୋର ଚାକିରି ନାହିଁ ବୋଲି ତୋର ସେଇଥିପାଇଁ ମୁଡ୍ ଖରାପ ନାହିଁ। କିନ୍ତୁ ବାପାଟା ଘରେ ବସି ବାପା ପଇସାରେ ଅନ୍ନ ଧ୍ୱଂସ କଲେ କଣ ଚାକିରି ମିଳିବ? ଚାକିରି ପାଇଁ ବାହାରକୁ ଯିବା ପାଇଁ ପଡିବ, ଇଣ୍ଟରଭ୍ୟୁ ଦେବା ପାଇଁ ପଡିବ, କୋଉଠି କଣ କାମ ମିଳୁଛି ତାର ସନ୍ଧାନ ପାଇଁ ପଡିବ। ଆଉ ଘରେ ପେଟେକି ରହିଲେ ତ ଚାକିରି ଆପେ ଆପେ ଚାଲି ଚାଲି ତୋ ପାଖକୁ ଆସିବନି।
ତାହେଲେ ବାପା, ତମେ କଣ କରିବା ପାଇଁ ଚାହୁଁଛ? ମୁଁ କୁଳାଙ୍ଗାର, ମୁଁ ଅଯୋଗ୍ୟ, ମୁଁ ତମ ପଇସାରେ ଅନ୍ନ ଧ୍ୱଂସ କରୁଛି?
ହଁ, ସେଇଆ ନୁହଁ ତ ଆଉ କଣ?
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ବି ଦେଖେଇଦେବି ଏ କାଠିଆ କଣ କରିପାରେ।
ଆରେ ଯା ଯା, ତୋର ଏଇଭଳିଆ ଭାଷଣ ମୁଁ ବହୁତ ଥର ଶୁଣିଛି, ମତେ ତୁ ଆଉ ଶୁଣାନା।
ହେଇଟି ବା, ତମେ ଆଉ ରାଗନି, ଦିନେ ନା ଦିନେ ଆମ ପୁଅକୁ ନିଶ୍ଚୟ ଚାକିରି।
ମିଳିଯିବ।
ମିଳିବ କେମିତି? ନାଇଁ, ମିଳିବ କେମିତି? ଆମ ଟୋକାକୁ ତ ସବୁ ଭଲ ଦରକାର। ତାକୁ ଭଲ ଚାକିରି ଦରକାର, କମ ଟାଇମ କାମ କରିବା ପାଇଁ ଦରକାର, କାମ ସଫାସୁତୁରା ଦରକାର, ଆଉ ବେଶୀ ବେଶୀ ସାଲାରୀ ଦରକାର। ଏମିତି କୋଉ କମ୍ପାନୀ ଖୋଲି ରଖିଛି ତାକୁ ଏମିତି ଚାକିରି ଦବା? କିରେ, କୁଆଡେ ଚାଲିଲୁ?
ଯାଉଛି ଚାକିରି ଖୋଜିବା ପାଇଁ।
ଆଚ୍ଛା, ସେଟା ତ ବୁଝିଲି, କିନ୍ତୁ ଏ ଆଟାଚି କୁଆଡେ ନେଇ ଯାଉଛୁ?
ଏ ଆଟାଚିରେ ଡକ୍ୟୁମେଣ୍ଟ ଆଉ ମୋ ସାର୍ଟିଫିକେଟ ଆଉ କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ଅଛି।
ହେଁ, କଣ କହିଲୁ? ତୋର ଡକ୍ୟୁମେଣ୍ଟ, ସାର୍ଟିଫିକେଟ ଆଉ ତୋର ଇମ୍ପୋର୍ଟାଣ୍ଟ କାଗଜପତ୍ର। ଏ ତୋର ଏମିତି କି ଡକ୍ୟୁମେଣ୍ଟ, କି ଏମିତି କାଗଜପତ୍ର ଅଛି କି ସେ ଆଟାଚିରେ?
ଏଥିରେ ଦଶମ ଶ୍ରେଣୀର ରେଜଲ୍ଟ ଅଛି ଆଉ PAN card, voter card, Aadhaar card.
ଆଉ ରାସନ କାର୍ଡକୁ କାହିଁ ଛାଡ଼ିଲୁ? ଆଉ ରାସନ କାର୍ଡକୁ ବି ନେଇଗଲୁନି? ଆରେ, ତୁ ଯେମିତି ଚୈନ ଚିକଣ ହେଇକି ଆଟାଚିକୁ ଯେମିତି ଝୁଲେଇକି ଯାଉନୁ, ଯିଏ ଦେଖିବ କଣ ଭାବିବ କହିଲୁ? ଏମିତି ମାନେ ଆଟାଚି ଭିତରେ ଡିଗ୍ରୀ ଗୁଡା ସବୁ ଭର୍ତ୍ତି ହେଇକି ଅଛି, ଆଉ ଦେଖିଲା ବେଳକୁ ଆଟାଚି ଭିତରେ କଣ ଅଛି? ଗୋଟେ ପ୍ୟାନ କାର୍ଡ, ଗୋଟେ ଆଧାର କାର୍ଡ, ଗୋଟେ ଭୋଟର I card ଆଉ ଗୋଟେ ଦଶମ ଶ୍ରେଣୀର ସାର୍ଟିଫିକେଟ, ଯୋଉଥିରେ କି 276 ନମ୍ବର ମାର୍କ ପାଇଥିଲୁ। କୁଳାଙ୍ଗାରରେ କୁଳାଙ୍ଗାର, ତ ମୁହଁକୁ ଟିକେ ଲାଜ ନାହିଁ।
ଦେଖ ବାପା, ମୁଁ ଗୋଟେ ଶୁଭ କାମରେ ଯାଉଛି ଚାକିରି ଖୋଜିବା ପାଇଁ। ପ୍ଲିଜ ତମେ ଗର ଗର ହୁଅ ନା, ମତେ ଟିକେ ଶାନ୍ତିରେ ଟିକେ ଯିବା ପାଇଁ ଦିଅ। ବୋଉ, ମତେ ତୁ ଆଶୀର୍ବାଦ ଦେ, ମୁଁ ଯେମିତି ଜଲ୍ଦି ଜଲ୍ଦି ଚାକିରି ପାଇଯାଏ। ବାବା କାଠିଆ, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ନିଶ୍ଚୟ ସଫଳ ହବୁ।
ମୁଁ ବି ତତେ ଆସି
ତମ ଆଶୀର୍ବାଦ ମତେ ଦରକାର ନାହିଁ। ତମେ ତ ଡେଲି ଡେଲି ଭିତରେ କୁହ କାମ କର, କାମ କର, ଆଉ ତମ ଆଶୀର୍ବାଦ କଣ ହବ?
ଦେଖିଲେ ତ କାଠିଆ ବୋଉ? ନାଇଁ, ଏ ଟୋକାକୁ ଦେଖିଲ ତ?
ଓହୋ, ଛାଡ ସେ କଥା। ଆମ ପୁଅ ଚାକିରି ଖୋଜିବା ପାଇଁ ଯାଇଛି, ତମେ ଭଗବାନଙ୍କୁ ଡାକ ତାକୁ ଚାକିରି କେମିତି ଭଲ ଭଲ ମିଳିଯାଉ। ଏ ସୁଇଟି, ଇଏ ତ ବାପା କୁଆଡେ ଗଲେ କି? ଏପର୍ଯ୍ୟନ୍ତ କଣ ଆସିଲେନି? ଆରେ, ବାପାଙ୍କର ଆଜି ଗୋଟେ ମିଟିଂ ଥିଲା ତ, ସେଇଥିପାଇଁ ବୋଧେ ଆସିବା ପାଇଁ ଲେଟ୍ ହଉଛି। ତୁ ବ୍ୟସ୍ତ ନୁହ, ବାପା ଏବେ ଆସିଯିବେ।
ଆଲୋ ମା ସୁଇଟି, ଆଲୋ ମା, ସେ ଆମର ଇଲେକ୍ଟ୍ରିକ ବିଲ୍ଟା ପେମେଣ୍ଟ କରିଦେଇଛୁ?
ହଁ ବାପା, ପେମେଣ୍ଟ କରିଦେଇଛି।
ଆଲୋ ମା, ବିଲ୍ କେତେ ହେଇଥିଲା?
ଏଥର ବାପା, ବିଲ୍ ବେଶୀ ହେଇନଥିଲା, ମାତ୍ର 30,000 ଟଙ୍କା ବିଲ୍ ହେଇଥିଲା।
ଆଉ ମା, ଆମ ଘରେ ଯୋଉମାନେ ଚାକର ବାକର ଯୋଉମାନେ କାମ କରୁଛନ୍ତି, ତାଙ୍କୁ ସବୁ ପେମେଣ୍ଟ ଠିକ ଠାକ କରିଦେଇଛୁ ତ?
ହଁ ବାପା, ସବୁ ସର୍ଭେଣ୍ଟକୁ ତାଙ୍କ ଦରମା ଦେଇଦେଇଛି। ଟୋଟାଲି 1,40,000 ଟଙ୍କା ପେମେଣ୍ଟ ହେଇଛି।
ଆଚ୍ଛା ମା, ତତେ ମୁଁ ଯୋଉ ମୋ କ୍ରେଡିଟ୍ କାର୍ଡ ଦେଇଥିଲି, ତ ପୁରା ମାସରେ ଯାହା ଯାହା ଖର୍ଚ୍ଚ କରିବୁ ତୁ ସେଇଥିରୁ ଖର୍ଚ୍ଚ କରିବୁ। ଏଥର ତା ବିଲ୍ଟା କେତେ ଆସିଥିଲା?
ଜାଣିଛ ବାପା, ପୂର୍ବ ମାସ ଅପେକ୍ଷା ମୁଁ ଏଇ ମାସ ସବୁଠୁ କମ ଖର୍ଚ୍ଚ କରିଛି, ମାତ୍ର 60,000 ଟଙ୍କା ଖର୍ଚ୍ଚ କରିଛି।
ଆଉ କଣ, ମୋ ଝିଅ ତ ବଡ ପିଲା ହେଇଗଲାଣି, ବୁଝିବାର ହେଇଗଲାଣି, ବାପ ପଇସାକୁ ଦେଖି ଚାହିଁ ଖର୍ଚ୍ଚ କରୁଛି। ହଉ ମା, ଏଇଭଳିଆ ଖର୍ଚ୍ଚ କରିବୁ, ବେଶୀ ନୁହଁ, 50, 60, 70 ହଜାର ଟଙ୍କା ଏଇ ଭିତରେ ତୁ ଖର୍ଚ୍ଚ କରିବୁ, ଠିକ ଅଛି?
ଠିକ ଅଛି ବାବା, ମୁଁ ଚେଷ୍ଟା କରିବି କମରୁ କମ ଖର୍ଚ୍ଚ କରିବା ପାଇଁ। ଇଏ ଶଳା, ମୁଁ କଣ 9,000 ଟଙ୍କିଆ ଚାକିରି ପାଇଁ ଏତେ ଖୁସି ହଉଥିଲି? ଇଏଙ୍କ ଖର୍ଚ୍ଚ ଯୋଉ ଭଳିଆ, ମତେ ତାଙ୍କ ଖର୍ଚ୍ଚ ଅନୁଯାୟୀ ମତେ ମାସକୁ 10 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ପଡିବ।
ଆଚ୍ଛା ବାପା, ତମ ନାଁ କଣ? ଆରେ ବାପା, ଶୁଣିପାରୁନ କି? ହେଇଟି ବାପାଟା, ତମ ନାଁ କଣ?
ଏ ଦିପୁ, ବାପା ଡାକୁଛନ୍ତି, ଶୁଣୁନୁ? ଆରେ ମଉସା, ମଉସା, ଅଙ୍କଲ, ଅଙ୍କଲ, ଅଜା, sorry uncle, sorry, sorry.
It's okay, it's okay. ଆଚ୍ଛା ବାପା, ତମ ନାଁ କଣ?
ଆଉ ମୋ ନାଁ ମନେ ପଡୁନି। ହଁ, ଦିପୁ, ଦିପୁ, ଦିପୁ ମୋ ନାଁ।
ଇଏ ବାପାଟା, ଇଏ ଭାରି ଟେନସନ ଥିଲା ଭଳିଆ ଲାଗୁଛ ତମେ।
ନା, ସେ କିଛି ନୁହଁ, ସେ କିଛି ନୁହଁ ଅଙ୍କଲ।
ଆଚ୍ଛା ବାପା, ଇଏ ସୁଇଟି କହୁଥିଲା ତମେ କଣ ଚାକିରି ପାଇଛ, ଏ ମାସକୁ ଦରମା କେତେ?
ମୋ ଦରମା ମାନେ ମୁଁ ସକାଳେ 10ଟା ବେଳେ ଯିବି ଅଫିସକୁ ଆଉ ସନ୍ଧ୍ୟା ମାନେ 6ଟା ବେଳେ ଆସିବି। ସେଇ 8-9 ଘଣ୍ଟା କାମ। ଭଲ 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 କମ୍ପାନୀ। ହଁ, ଭଲ କମ୍ପାନୀ ସେଟା।
ହଁ, ବୁଝିଲି ଯେ ବାପା, କିନ୍ତୁ ତମ ଦରମାଟା କେତେ?
ଆଉ ଦରମା, ହଁ, କହୁଛି, କହୁଛି। ଜାଣିଛନ୍ତି ଅଙ୍କଲ, ସେ କମ୍ପାନୀରେ ନା ମାସକୁ 4ଟା ଛୁଟି ବି ଦିଅନ୍ତି।
ଆରେ, ଏଟା ତ ସାମାନ୍ୟ କଥା, ସବୁ କମ୍ପାନୀ ଦିଅନ୍ତି, କିନ୍ତୁ ତମ ଦରମା କେତେ କୁହ।
ହଁ, କହୁଛି, କହୁଛି। ମୋ ଦରମା। ଇଏ ଅଙ୍କଲ, ମତେ ଝାଡ଼ା ଲାଗିଲାଣି, ମୁଁ ଯାଉଛି, ଆଉ କୋଉଦିନ ଆସିଲେ କହିବି। Hello sir.
ହାଏ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ କିଏ?
ସାର୍, ଆପଣଙ୍କ କମ୍ପାନୀରେ ଭ୍ୟାକେନ୍ସି ଅଛି ଶୁଣିଲି, ସେଇଥିପାଇଁ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି।
ଆଚ୍ଛା, ଆସନ୍ତୁ ଆସନ୍ତୁ, ବସନ୍ତୁ। ସୋ ମିଷ୍ଟର, କୋଉ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବୁଲ ହେବେ? ମାନେ ମୁଁ ଆପଣଙ୍କ ସହିତ କୋଉ ଲାଙ୍ଗୁଏଜରେ କଥାବାର୍ତ୍ତା ହେଲେ ଆପଣ ଠିକଠାକ କହିପାରିବେ? ହିନ୍ଦୀ, ଇଂଲିଶ, ଓଡ଼ିଆ, କୋଉ ଲାଙ୍ଗୁଏଜ?
ଏବେ ମୁଁ ଯଦି ୟା ସହିତ ଓଡ଼ିଆରେ କଥା ହେବି, ତାହେଲେ ମୋ ଇମ୍ପ୍ରେସନଟା କମିଯିବ। ଯାଉଛି ୟା ସହିତ ଇଂଲିଶ ଟୁ ଇଂଲିଶ କଥା ହେବି, ତାହେଲେ ଯାଇକି ମୋର ଇମ୍ପ୍ରେସନଟା ବଢିବ ଆଉ ମୋ ଦିପୁ ଠାରୁ ବି ଅଧିକ ସାଲାରୀ ଏଠି ମିଳିବ।
କଣ ହେଲା mister, everything is all right?
Yeah sir, yeah, I want talk to you English, English to English.
Wow, that's great. I think you know English very well.
Yeah.
Okay, tell me what's your name?
My name is Kathia, Kathia. My name is Kathia.
Okay, Mr. Kathia, let's tell me about yourself.
Myself ମାନେ ମୁଁ ମୋ ବିଷୟରେ କହିବି ତ?
Yes, Mr. Kathia, about you.
You know about me, Kathia, it is my name. Nothing big more.
About me, ଯୋଉଟା କି ମୁଁ ତମକୁ କହିବି। But I am very talented person. You give me any job to work, I am very well do this କାମ। I am very very talented guy I am.
ଆଚ୍ଛା, ମିଷ୍ଟର କାଠିଆ, ଆମେ ଓଡ଼ିଆରେ କଥା ହେବା କି? କାରଣ ତମ ଇଂଲିଶ ଶୁଣି ସାରିଲା ପରେ ମତେ ଲାଗୁଛି ଯେ ତମେ ମୋ ଠାରୁ ବେଶୀ ଇଂଲିଶ ଜାଣିଛ। ମାନେ ମୁଁ ମୋ ଇଂଲିଶଟାକୁ ଭୁଲି ଯାଉଛି, କଣ କହିବି।
Sir, my English is spoken English. I am American English telling. I don't know Odia more. ବେଶୀ ବେଶୀ ମୁଁ ଓଡ଼ିଆ କହି ଜାଣିନି, but I can adjust with you in Odia. Okay.
ଆଚ୍ଛା ମିଷ୍ଟର କାଠିଆ, ଆପଣଙ୍କ ହାତରେ ଗୋଟେ ଆଟାଚି ଅଛି, ସେ ଆଟାଚିରେ କଣ ଅଛି କି?
ଆଟାଚିରେ ମୋର ସବୁ ସାର୍ଟିଫିକେଟ, ଡିଗ୍ରୀ ଆଉ very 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 important document.
ତାହେଲେ ମିଷ୍ଟର କାଠିଆ, ମତେ ଲାଗୁଛି ଆପଣ ମତେ ବହୁତ ପାଠ ପଢୁଛନ୍ତି ନାଇଁ? ଆପଣଙ୍କ ପାଖରେ ବହୁତ ଡିଗ୍ରୀ ଅଛି।
Yeah.
ଆଚ୍ଛା, ଆପଣ କଣ କଣ ପଢିଛନ୍ତି ଆଉ ଆପଣଙ୍କ ପାଖରେ କଣ କଣ ସବୁ ଡିଗ୍ରୀ ସାର୍ଟିଫିକେଟ ଅଛି, ମତେ ଆପଣ ଦେଖେଇଲେ।
ଆଚ୍ଛା ସାର୍, ରାସ୍ତାରେ ଆସୁ ଆସୁ ମୋ ଆଟାଚି ଚାବି ହଜି ଯାଇଛି। ସାର୍, ମୁଁ ଏତେ ପାଠ ପଢିଛି, ମୁଁ ଏତେ ପାଠ ପଢିଛି, ମୋ ପାଖରେ ଏତେ ସବୁ ଡିଗ୍ରୀ ଅଛି ଯେ ମୋ ଆଟାଚିରେ ମୁଁ ସବୁବେଳେ ଚାବି ପକେଇ ରଖେ, କାଳେ କିଏ କୁଆଡେ ଚୋରି କରିନେଇଯିବ। କିନ୍ତୁ କଣ କରିବି ସାର୍, ଆଜି ରାସ୍ତାରେ ଆସୁ ଆସୁ ମୋ ଆଟାଚିର ଚାବି କୋଉଠି ହଜିଗଲା ସାର୍, ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବିନି।
ଆଚ୍ଛା, ବୁଝିଲି, କିନ୍ତୁ ଆପଣ କଣ କଣ ପଢିଛନ୍ତି, ଆପଣଙ୍କ ପାଖରେ କଣ କଣ ଡିଗ୍ରୀ ଅଛି ସେଟା ତ କୁହନ୍ତୁ।
ହଁ, ମୋ ପାଖରେ ତ ବହୁତ ଡିଗ୍ରୀ ଅଛି। BCom, BA, CA, BEd, ITUS, ABCD, QRST, YOP, GGTC।
Mister କାଠିଆ, ଥାଉ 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 ଥାଉ, ଆଉ କହିବା ଦରକାର ନାହିଁ, କାରଣ ତମ କଥା ମୋ ମୁଣ୍ଡରେ କିଛି ବି ପଶୁନି, ଗୋଟେ କାନ ପଶିକି ଆଉ ଗୋଟେ କାନ ବାହାରି ଯାଉଛି। So Mister Kathia, don't worry, you are selected. କାଲିଠୁ ତମେ ଜବକୁ ଆସିପାର, ମାସକୁ ତମ ଦରମା ହଉଛି 12,000 ଟଙ୍କା।
ସାର୍, କଣ କହିଲେ? ମୁଁ ସିଲେକ୍ଟ ହେଇଯାଇଛି? ଆପଣ ସତ କହୁଛନ୍ତି, ମୁଁ ସିଲେକ୍ଟ ହେଇଯାଇଛି? ମାସକୁ ମୋର 12,000 ଟଙ୍କା ଦରମା? ସାର୍, ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଆରେ ମିଷ୍ଟର କାଠିଆ, ତମ କାମ କଣ ଶୁଣିକି ଗଲନି ଯେ? ଆରେ କାଲିଠୁ ଆସିକି ତମେ ଅଫିସରେ ଝାଡୁ ଓଳାଓଳି କରିବ, ସେଇ କାମ ତମର, ମାସକୁ 12,000 ଟଙ୍କା ଦରମା।
କିରେ ସାଙ୍ଗ, ଆରେ ଏଠି କାଇଁ ବସିଛୁ? ନାଇଁ ରେ, କିଛି ନାହିଁ, ଏମିତି ବସିଥିଲି ଆଉ। ଆରେ ଆଜି ସନ୍ଧ୍ୟାବେଳେ ବା ସୁଇଟିଙ୍କ ଘରକୁ ଯିବାର ଥିଲା ତୋର, ତା ବାପାଙ୍କ ସହିତ କଣ ତୁ କଥାବାର୍ତ୍ତା ହେଇଥାନ୍ତୁ, ଇଏ ଯାଇନୁ କି ତୁ? ହଁ ତ, ଯାଇକି ଆସିସାରିଛି। କିରେ, କଣ ହେଲା ସେଠି? ଇଏ ବାହାଘର କଥା ପୁରା ଫାଇନାଲ ହେଇଗଲା ଟି? ଇଏ ବାହାଘର କଥା କଣ ହବ, ଇଏ ତାଙ୍କର କଥା ଶୁଣିକି ତ ମୋ ମୁଣ୍ଡ ଏମିତି ଜୋରସେ ବୁଲେଇଲା, ମୁଁ ଛାଡିକି ସେଇଠୁ ପଳେଇ ଆସିଛି ଆଉ। ହେଁ, କଣ କହୁଛୁ ମାନେ? ସେମିତି କଣ କଥା ହେଲେ ତ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା ଏମିତି? ଆବେ କାଠିଆ, ତତେ ମୁଁ ଆଉ କଣ କହିବି, ସୁଇଟିଙ୍କ ଘରକୁ ଇଲେକ୍ଟ୍ରିକ ବିଲ୍ ଆସେ 30,000 ଟଙ୍କା ମାସକୁ, ଆଉ ତାଙ୍କ ଘରେ ଯୋଉ ଚାକର ବାକର ନାହାନ୍ତି, ସେଇ ଚାକର ବାକରଙ୍କ ସାଲେରୀ ଦିଆ ହୁଏ ମାସକୁ 1,40,000 ଟଙ୍କା। ଆଉ ସୁଇଟି କଥା ଲୋ ବାବା ଲୋ ବାବା, ସେ ତ ମାସକୁ ତ 50,000ରୁ ଲକ୍ଷେ ଟଙ୍କା ଖଣ୍ଡେ ସେ ତା ପକେଟ ମନି ଖାଲି ଖର୍ଚ୍ଚ କରିଦିଏ। ଆଉ ମୁଁ ଶଳାଟି 9,000 ଟଙ୍କା ଚାକିରି ପାଇକି ଏତେ ଉତୁରୁଥିଲି ଯେ ମୁଁ ଚାକିରି ପାଇଯାଇଛି, ଏଥର ସୁଇଟି ବାପା ସହିତ କଥା ହେଇକି ସୁଇଟିକୁ ବାହା ହେଇଯିବି। ଆରେ ତାଙ୍କୁ ମେଣ୍ଟେନ କରିବା ପାଇଁ ମାସକୁ ମିନିମମ୍ 10ରୁ 12 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ପଡିବ। ହଉ ରେ ସାଙ୍ଗ, ଛାଡ ସେ କଥା। ଆରେ ସାଙ୍ଗ, ତୁ ବି କଣ କୋଟ ଫୋଟ ପିନ୍ଧିଛୁ, ହାତ କଣ ଆଟାଚି, କୁଆଡେ ଯାଇଥିଲୁ କି? ମୁଁ ହଁ, ଯାଇଥିଲି ଚାକିରି ଖୋଜିବା ପାଇଁ। ଆରେ ଚାକିରି ମିଳିଲା ତତେ? ସାଲେରୀ କେତେ? ସାଲେରୀ ତୋ ଠାରୁ ବେଶୀ, 12,000 ଟଙ୍କା ମାସକୁ। କିନ୍ତୁ ସାଙ୍ଗ, ତୋ କଥା ଶୁଣି ସାରିଲା ପରେ ମତେ ଲାଗୁଛି 12,000 ଟଙ୍କା କିଛି କାମକୁ ନୁହଁ। ମାସକୁ ମିନିମମ୍ ଇଏ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ ନ କଲେ ନା ଇଏ ମାମୁଁ କେହି ଝିଅ ଦେବେନି। ହଁ ରେ ସାଙ୍ଗ, ତୁ ଠିକ କହିଛୁ। ଆଉ ସାଙ୍ଗମାନେ, ଆପଣମାନଙ୍କ ମାସିକିଆ ଦରମା